ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଗୁଲସନ। Welcome to my YouTube channel Technical Gulshan. Friends, ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହେବା ଯେ ସାଙ୍ଗମାନେ, ଆଜି ଆମେ ଜାନ୍ମା ଇ ଶ୍ରମ କାର୍ଡ଼ ବିଷୟରେ। ଯେ ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ ଯେ ଆଜିର ଟପିକ୍ଟା କାଣା। ଠିକ୍ ଅଛେ। ଯେ ଫ୍ରେଣ୍ଡସ୍, ଆପଣମାନେ ଜାଣୁଛନ୍ ଯେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ବର୍ଷ ନୂଆ ନୂଆ ସ୍କିମ୍ ମାନେ ଲଞ୍ଚ କରସନ୍। ଠିକ୍ ଅଛେ। ସେଇ ସ୍କିମ୍ ମଧ୍ୟରୁ ଗୋଟେ ହଉଛେ ଇ ଶ୍ରମ କାର୍ଡ଼ ଯୋଜନା, ଯେଉଁ ଯୋଜନାରେ ଆପଣମାନେ ପଞ୍ଜୀକରଣ କରୁଛନ୍। ଯେ ବହୁତ ଲୋକ ପଞ୍ଜୀକରଣ ହେଇଛନ୍, ବହୁତ ଲୋକ ଏବେ ଯାଏଁ ବି ପଞ୍ଜୀକରଣ ନାଇଁ କରୁନ୍। ଯେ ସାଙ୍ଗମାନେ, ଯେନ୍ମାନେ ଏବେ ଯାଏଁ ପଞ୍ଜୀକରଣ ନାଇଁ କରିଛନ୍, ଯେ ଆପଣମାନେ ଜଲ୍ଦି କରି ପଞ୍ଜୀକରଣ କରିନେଉନ୍। ଯେ ସାଙ୍ଗମାନେ, ଆସୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ କରି ଦେଖୁଛନ୍ ବେଲେ ଭିଡ଼ିଓକେ ଲାଇକ୍ କରିକି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରିଦେବେ ଆଉ ସାଙ୍ଗମାନଙ୍କ ଭିତରେ ଜରୁର ସେୟାର କରିଦେବେ। ଯେ ଫ୍ରେଣ୍ଡସ୍, ଆଜିର ମେନ୍ ଟପିକ୍ ହେଉଛି ଇ ଶ୍ରମ କାର୍ଡ଼ ଯୋଜନାରେ ପଇସା ମିଲବା। ପର୍ ମନ୍ଥ ଆପଣମାନକେ 1000ରୁ 3000 ଟଙ୍କା ମିଲବା। ଠିକ୍ ଅଛେ। ଯେ ସାଙ୍ଗମାନେ, ଇ ଶ୍ରମ କାର୍ଡ଼ କେନ୍ ମାନେ ଆପ୍ଲାଏ କରିପାରିବେ? ଯେନ୍ ମାନେ ଗରିବ ଶ୍ରେଣୀର ଲୋକ, ଯେନ୍ ମାନେ କାମ କରସନ୍, ଠିକ୍ ଅଛେ, ଯେନ୍ ବି କାମ, କପଡ଼ା ସିଲେଇ କାମ, ମିସ୍ତ୍ରୀ କାମ, ବଢ଼େଇ କାମ, ଯେନ୍ ବି ପ୍ରକାର ଆପଣମାନେ କାମ କରୁଛନ୍ ବେଲେ ଆପଣମାନେ ଶ୍ରମଯୋଗୀ, ବେଲେ ଆପଣମାନେ ଶ୍ରମଦାନ କରସନ୍, ଠିକ୍ ଅଛେ, ବେଲେ ଆପଣମାନେ ଶ୍ରମ ବେଲେ ଇ ଶ୍ରମ କାର୍ଡ଼ଟା ଯେନ୍ତାକି ଆମର ଓଡ଼ିଶା ସରକାରର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଲେବର କାର୍ଡ଼ ଅଛେ, ଠିକ୍ ସେହିପରି ନିର୍ମାଣ ଶ୍ରମିକ କାର୍ଡ଼ ଅଛେ, ଠିକ୍ ସେହିପରି ଏହି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏହି ଲେବର କାର୍ଡ଼। ଏଇଟା ଧରି ନିଅନ୍ ଗୋଟେ ଲେବର କାର୍ଡ଼, ଠିକ୍ ଅଛି। ଆପଣମାନଙ୍କର ପ୍ରୁଫ୍, ଆପଣମାନେ ଯେନ୍ କାମ କରୁଛନ୍ ବେଲେ ଆପଣମାନଙ୍କର ଗୋଟେ ସାର୍ଟିଫିକେଟ୍ ଅଛି, ମୁଇଁ ଇ କାମ କରୁଛେ ଆର୍ ଏଇଟା ହେଉଛି ମୋର ସାର୍ଟିଫିକେଟ୍। ଆପଣମାନେ ଚାହିଁଲେ ଇ ଶ୍ରମ କାର୍ଡ଼ରୁ ସବୁ କିଛି ଆପ୍ଲାଏ କରିପାରିବେ। ଇ ଶ୍ରମ କାର୍ଡ଼ରୁ ଆପଣମାନେ ରାସନ କାର୍ଡ଼ ଆପ୍ଲାଏ କରିପାରିବେ। ଇ ଶ୍ରମ କାର୍ଡ଼ରୁ ଆପଣମାନେ ଜବ୍ କାର୍ଡ଼, ମାଟି କାମ କରିପାରିବେ। ଇ ଶ୍ରମ କାର୍ଡ଼ରୁ ଆପଣମାନେ ବହୁତ ପେନସନ୍ ସ୍କିମ୍ ପାଇପାରିବେ। ଇ ଶ୍ରମ କାର୍ଡ଼ରୁ ଆପଣମାନେ ବହୁତ ବୀମାର ଲାଭ ନେଇପାରିବେ। ଯେ ଆଜି ଯେନ୍ ମେନ୍ ଟପିକ୍ଟା ହେଉଛି, ଆପଣମାନକେ କହିଦେମି ଆଗକେ, ଠିକ୍ ଅଛେ। ଯେ ଆଜିର ମେନ୍ ଟପିକ୍ ହେଉଛି ଇ ଶ୍ରମ କାର୍ଡ଼ରେ ଆପଣମାନକେ ପଇସା ମିଲବା। ଯେ ସାଙ୍ଗମାନେ, ଆପଣମାନକେ କେନ୍ତା କରି ପଇସା ମିଲବା, ଇନେ କଣ୍ଡିସନ୍ ଅଛି। ଯେ ସାଙ୍ଗମାନେ, ଆପଣମାନକେ ମାସକେ 1000ରୁ 3000, 4000, 5000 ଭିତରେ ଆପଣମାନକେ ପଇସା ମିଲବା, ଠିକ୍ ଅଛେ। ଯେ ଗୋଟେ ନୂଆ ଯୋଜନାରେ ଆପଣମାନକେ ରେଜିଷ୍ଟର କରବାକେ ପଡ଼ବା। କାଣା ନୂଆ ସ୍କିମ୍ରେ ଗୋଟେ ରେଜିଷ୍ଟର କରବାକେ ପଡ଼ବା, ଯେନ୍ଟାକି ଡାଇରେକ୍ଟଲି ଇ ଶ୍ରମ କାର୍ଡ଼ ଥ୍ରୁନୁ ହେବା, ଠିକ୍ ଅଛେ। ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ବନାଇଛନ୍ ହେଲେ ଯାଇକି ଏଇ ଯୋଜନାର ଲାଭ ନେଇପାରିବେ। ଯେ ଏଇ ଯୋଜନାର ନାଁଟା କାଣା ହେଉଛି? ଅଟଲ ପେନସନ୍ ଯୋଜନା। କାଣା? ଅଟଲ ପେନସନ୍ ଯୋଜନା। ଏହି ଯୋଜନାର ଆପଣମାନଙ୍କର ଏଜ୍ କ୍ରାଇଟେରିଆ କାଣା ରହିଛେ? 18ରୁ 50 ବର୍ଷ। ଆପଣମାନଙ୍କର ଏଜ୍ଟା 18ରୁ 18 ଅଛେ ଏବେ, ଯେ 50 ବର୍ଷ ଯାଏଁ ଆପଣମାନକେ ଆପ୍ଲାଏ କରିପାରିବେ। ଆଉ ଆପଣମାନଙ୍କର ମେନ୍ କଣ୍ଡିସନ୍ କାଣା ଅଛେ? ଆପଣମାନକେ ପର୍ ମନ୍ଥ କିଛି ନା କିଛି ଆପଣମାନକେ ଟଙ୍କା ପେମେଣ୍ଟ କରବାର ଅଛି, ଠିକ୍ ଅଛେ। ଆପଣମାନକେ ଚାର୍ଟଟା ଦେଖିଦେବି ଏଜ୍ ୱାଇଜ୍ ଆପଣମାନେ କେନ୍ତା ପେ କରିବେ ନେକ୍ସଟ ଭିଡ଼ିଓରେ, ଠିକ୍ ଅଛେ। ଯେ ଫ୍ରେଣ୍ଡସ୍, ଆପଣମାନେ ଯଦି ଅଟଲ ପେନସନ୍ ରେଜିଷ୍ଟର କରୁଛନ୍ ବେଲେ ଆପଣମାନଙ୍କର ଆକାଉଣ୍ଟରୁ ଏଜ୍ ୱାଇଜ୍ ଆପଣମାନଙ୍କର ପେମେଣ୍ଟଟା କଟିଯିବା, ଠିକ୍ ଅଛେ। ଯେତେବେଲେ ଆପଣମାନେ କଣ୍ଟ୍ରିବ୍ୟୁସନ୍ କରୁଛନ୍ ବେଲେ ଆପଣମାନଙ୍କର ଏଜ୍ଟା 60 ବର୍ଷ ଯଦି ହେଇଗଲା ବେଲେ ଆପଣମାନକେ ପର୍ ମନ୍ଥ 1000ରୁ 5000 ଭିତରେ ଆପଣମାନଙ୍କର ପେନସନ୍ ମିଲବା। କାଣା ପେନସନ୍ ମିଲବା? ଯେନ୍ ସ୍କିମ୍ର ନାଁ ହେଉଛି ଅଟଲ ପେନସନ୍ ଯୋଜନା। ଯେ ଏହି ଯୋଜନାରେ ଆପଣମାନକେ ପର୍ ମନ୍ଥ 1000ରୁ 5000 ଭିତରେ ଆପଣମାନଙ୍କର ଆକାଉଣ୍ଟରେ କ୍ରେଡିଟ୍ ହେବା ପେନସନ୍ ପଇସା, ଠିକ୍ ଅଛେ। ଯେ ଆପଣମାନଙ୍କର ଉପରେ ଡିପେଣ୍ଡ କରୁଛେ କେତେ ଆପଣମାନେ ଡିପୋଜିଟ୍ କରିପାରିବେ। ଯେ ସାଙ୍ଗମାନେ, ଆଶା କରୁଛି ଆପଣମାନକେ ଭିଡ଼ିଓ ଭଲ ଲାଗିଥିବା। ଯଦି ଭଲ ଲାଗିଛେ, ଲାଇକ୍ କରିକି ଜରୁର ସେୟାର କରିଦେବେ ଆରୁ ସାଙ୍ଗମାନଙ୍କ ଭିତରେ ସେୟାର ଜରୁର କରିବେ। ତାର ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍, ଆପଣମାନେ କେନ୍ କେନ୍ ଲୋକ ଏବେ ଇ ଶ୍ରମ କାର୍ଡ଼ ବନାଇ ସାରିଛନ୍, କେନ୍ ମାନେ ନାଇଁ ବନାବାର, ଯେ ଜରୁର ମୋତେ କମେଣ୍ଟ କରି କହିବେ। ଭିଡ଼ିଓ ଦେଖିବା ଲାଗି ବହୁତ ବହୁତ ଧନ୍ୟବାଦ।